ଆସିବା ପରବର୍ତ୍ତୀ ଖବରକୁ। ଉଦଘାଟିତ ହେଲା ବହୁ ପ୍ରତିକ୍ଷୀତ ଜାନିବିଲି ଜଳ ପ୍ରକଳ୍ପ। ଦିନିକିଆ ବ୍ରହ୍ମପୁର ଗସ୍ତରେ ଯାଇ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପ୍ରକଳ୍ପ ଦ୍ୱାରା ବ୍ରହ୍ମପୁର ସହର ସମେତ ଜାନିବିଲିଠାରୁ ବ୍ରହ୍ମପୁର ମଧ୍ୟରେ ଥିବା ମୋଟ 53ଟି ଗାଁକୁ ପାନୀୟ ଜଳ ଯୋଗାଣ ଓ ଜଳସେଚନ ସୁବିଧା ମିଳିପାରିବ। ଏହି ଅବସରରେ ବ୍ରହ୍ମପୁର ମହାନଗର ନିଗମର 42 କୋଟି ମୂଲ୍ୟର 20ଟି ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି ନବୀନ। ଗଞ୍ଜାମ ଆର୍ଯ୍ୟପଲ୍ଲୀଠାରେ ମତ୍ସ୍ୟଜୀବୀଙ୍କ ପାଇଁ ମାଛ ଶୁଖାଇବା ପାଇଁ ଏକ ପ୍ରକଳ୍ପ, ମାର୍କଣ୍ଡି ଓ ଗୋପାଳପୁରରେ ଦୁଇଟି ନୂଆ ମୁହାଣର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ବ୍ରହ୍ମପୁରର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ଆପଣଙ୍କର ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଉଦ୍ଘାଟନ ହେଲା। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଆଜିର ସୁନ୍ଦର କାର୍ଯ୍ୟକ୍ରମ ପାଇଁ। ଧନ୍ୟବାଦ, ନମସ୍କାର। ବନ୍ଦେ ଉତ୍କଳ ଜନନୀ।
ବ୍ରହ୍ମପୁର ପରେ ଖୋର୍ଦ୍ଧା ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋଶାଳା ପଡ଼ିଆରେ ଆୟୋଜିତ ମିଶନ ଶକ୍ତି କାର୍ଯ୍ୟକ୍ରମରେ ସମ୍ବୋଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହ ମହିଳାମାନଙ୍କୁ ସମ୍ମାନିତ କରିବା ସହିତ ସେମାନଙ୍କ ସହିତ କଥା ହୋଇଛନ୍ତି ନବୀନ। କାର୍ଯ୍ୟକ୍ରମରେ 50,000ରୁ ଅଧିକ ମହିଳା ଯୋଗ ଦେଇଥିଲେ। ସମାବେଶକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା।
ମନ୍ତ୍ରୀ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ, ମିଶନ ଶକ୍ତିର ମା ମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ମିଶନ ଶକ୍ତିର କନଫରେନ୍ସ ହୋଇଛି। ଆପଣମାନେ ଖୁସି ତ? ଓ ଆପଣମାନେ ଜାଣନ୍ତି, ରାଜ୍ୟ ସରକାର ଆପଣମାନଙ୍କୁ 0% ଇଣ୍ଟରେଷ୍ଟରେ ଲୋନ୍ ଦେଉଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆଜିର ସୁନ୍ଦର କାର୍ଯ୍ୟକ୍ରମ ପାଇଁ। ଧନ୍ୟବାଦ, ନମସ୍କାର। ବନ୍ଦେ ଉତ୍କଳ ଜନ।
ଡବଲ ଇଞ୍ଜିନ୍ ସରକାର ରହିଲେ ରାଜ୍ୟକୁ ମିଳିବ ଅଧିକ ଫାଇଦା। ଉଭୟ କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ଆସିଲେ ବିମାନ ବେଗରେ ବିକାଶ ହେବ ବୋଲି କହିଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ଜୟନ୍ତ ସିହ୍ନା। ଭୁବନେଶ୍ୱର ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ଭୁବନେଶ୍ୱର ବିମାନ ବନ୍ଦରରେ 3 ନମ୍ବର ଟର୍ମିନାଲ ତିଆରି ହେବ। ବଢ଼ିବ ଟ୍ରାଫିକ୍ ସୁରକ୍ଷା। ଘରୋଇ ଗାଡ଼ିକୁ ଆଉ ପାର୍କିଂ ଫି ଦେବାକୁ ପଡ଼ିବ ନାହିଁ। କେବଳ ବିମାନ ବନ୍ଦରରୁ ଲୋକ ନେଲେ ବାଣିଜ୍ୟିକ ଯାନ ପାର୍କିଂ ଦେବେ, ମାତ୍ର ଡ୍ରପ୍ କରିବା ପାଇଁ ପାର୍କିଂ ଫି ଦେବାକୁ ପଡ଼ିବ ନାହିଁ। ଏପ୍ରିଲ 1ରୁ ନୂଆ ପାର୍କିଂ ନିୟମ ଲାଗୁ ହେବ ବୋଲି କେନ୍ଦ୍ରମନ୍ତ୍ରୀ ଘୋଷଣା କରିଛନ୍ତି। ଏଥିସହ ଜୟପୁର ଓ ଉତ୍କେଲାକୁ ଉଡ଼ାଣରେ ସାମିଲ କରିବାକୁ ଯୋଜନା ଅଛି ବୋଲି ସେ କହିଛନ୍ତି। ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ କରିନଥିବାରୁ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ।
साथियों, ये एविएशन से आप लोगों को स्पष्ट नजर आएगा कि जब डबल इंजन की सरकार है, जब केंद्र में सरकार विकास के लिए प्रयत्न कर रही है और जब भागीदारी आपको राज्य सरकार से भी मिलती है, जब केंद्र और राज्य में सरकार मिलजुल के चलते हैं और सरकार दोनों एक दल के होते हैं, तो जो विकास की गति होती है, जो विकास की रफ्तार होती है, वो हवाई जहाज की रफ्तार से बढ़ती है और बहुत तेजी से नए नए चीज हम लोग कर सकते हैं। मेरे ही राज्य में झारखंड में हम लोगों ने कई इतनी बड़ी बड़ी योजनाएं केंद्र सरकार और राज्य सरकार मिलकर हम लोगों ने किया है कि उसने हम लोगों को झारखंड के विकास के लिए बहुत ही हम लोगों ने अद्भुत काम करके दिखाया है। चाहे वो विमानन क्षेत्र में हो, एविएशन में हो या वो इंडस्ट्री में हो, जैसे पतरातू थर्मल पावर प्लांट हो या पारादीप रिफाइनरी हो, जब केंद्र में सरकार और राज्य सरकार एक ही दल से हो, डबल इंजन सरकार हो, हवाई जहाज पे डबल इंजन लगा हो, तो वो हवाई जहाज, वो विकास का रफ्तार बहुत तेजी से आगे बढ़ता है। और इसी प्रकार से हम लोग चाहते हैं कि ओडिशा का भी जो है भविष्य जो है बहुत सुनहरा हो, डबल इंजन सरकार की यहाँ भी सख्त।
ଜାମ୍ମୁ କାଶ୍ମୀରର କୁପୱାଡ଼ା ସ୍ଥିତ ହନ୍ଦୱାଡ଼ାରେ ସୁରକ୍ଷାକର୍ମୀ ଓ ଆତଙ୍କୀଙ୍କ ମଧ୍ୟରେ ସଂଘର୍ଷ ଜାରି ରହିଛି। ଶନିବାର ଆତଙ୍କବାଦୀଙ୍କ ଗୁଳିମାଡ଼ରେ ଗୁରୁତର ସିଆର୍ପିଏଫ୍ ଯବାନଙ୍କର ମୃତ୍ୟୁ ହୋଇଛି। ପୂର୍ବରୁ ଏହି ସଂଘର୍ଷରେ 2 ସିଆର୍ପିଏଫ୍ ଯବାନ ଓ ଜାମ୍ମୁ କାଶ୍ମୀରର 2 ପୋଲିସ ଅଧିକାରୀ ଶହୀଦ ହୋଇଥିଲେ। ଗୁଳି ବିନିମୟରେ 4 ଜଣ ସ୍ଥାନୀୟ ବାସିନ୍ଦା ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଜାମ୍ମୁ କାଶ୍ମୀର ପୋଲିସର ସୂଚନା ଅନୁଯାୟୀ ଶୁକ୍ରବାର ବାବାଗୁଣ୍ଡ ଅଞ୍ଚଳରେ ସୁରକ୍ଷାକର୍ମୀ ସର୍ଚ୍ଚ ଅପରେସନ ଚଳାଇଥିବା ବେଳେ ଆତଙ୍କବାଦୀମାନେ ସେମାନଙ୍କ ଉପରକୁ ଅତର୍କିତ ଗୁଳିମାଡ଼ କରିଥିଲେ। ଘଟଣାସ୍ଥଳରେ 4 ଜଣ ଯବାନ ଶହୀଦ ହୋଇଥିବା ବେଳେ ଅନ୍ୟ 5 ଜଣ ଯବାନ ଗୁରୁତର ଆହତ ହୋଇଥିଲେ।